ବଡ଼ଦେଓ ମହାପ୍ରଭୁଙ୍କ ବାର୍ଷିକ ପୂଜା ଓ ରତ୍ନମୁଦ ମହୋତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତର ଆମ୍ବସରମୁଣ୍ଡା ଗ୍ରାମରେ ଗୋଣ୍ଡ ସମାଜ ସୌଜନ୍ୟରେ ସ୍ଥାପନ ହୋଇଥିବା ମହାପ୍ରଭୁ ଜଙ୍ଘ ବଡ଼ଦେଓ ମନ୍ଦିରରେ ପ୍ରତ୍ୟେକ ବର୍ଷ ପରି ଏ ଶାମ୍ବ ଦଶମୀ ତିଥିରେ ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପରେ ପରେ ମହାପ୍ରଭୁ ବଡ଼ଦେଓଙ୍କ ଦୀର୍ଘଦିନରୁ ନିର୍ମାଣ ହୋଇ ଆସୁଥିବା ମନ୍ଦିରକୁ ମନ୍ଦିର କମିଟିର ସଭାପତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ, ଓଡ଼ିଶାର ମହାସଚିବ ପ୍ୟାରୀମୋହନ ନାୟକ, 16ଟି ପୁଞ୍ଜର ସଭାପତି ଓ ସମ୍ପାଦକ ସହିତ ଅନ୍ୟାନ୍ୟ ସମାଜ ଅଧିକାରୀଙ୍କ ଦ୍ୱାରା ମନ୍ଦିରରେ ରତ୍ନଭରି ମୁଣ୍ଡି ମରାଯାଇଥିବା ଦେଖାଦେଇଛି। ସୂଚନା ନେବାରୁ ଜଣାଯାଏ କି ଉକ୍ତ ମନ୍ଦିରକୁ ଧନ, ମନ, ତନ ଓ ଶ୍ରମ ଦାନ କରି ନିର୍ମାଣ କରାଯାଇଛି। ଗତକାଲି ସନ୍ଧ୍ୟାରେ ଠାକୁରଙ୍କ ପୂଜକ ବୈରାଗୀ ଚରଣ ନାୟକଙ୍କ ଘରୁ ବାହାରି ଆଜି ସକାଳ 7 ଘଟିକା ସମୟରେ ନଗର ପରିକ୍ରମା କରି ମନ୍ଦିରକୁ ବିରାଜମାନ କରିଥିଲେ। ଉକ୍ତ ଉତ୍ସବରେ 16 ଗୋଟି ପୁଞ୍ଜରୁ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ଗୁଜୁର ସିଂ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ନୂତନ ବର୍ଷର ନୂତନ ଦିବସର ଆଜି ଏଇ ନୂତନ ବର୍ଷରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବା, ହାର୍ଦ୍ଦିକ ସମର୍ଥନ ଜଣାଉଛି। ତତ୍ ସହିତ ଆଜି ଶାମ୍ବ ଦଶମୀ ଉତ୍ସବ। ଏହି ଶାମ୍ବ ଦଶମୀ ଉତ୍ସବରେ ଆମ ଗଣ୍ଡମାନଙ୍କର ଏହି ବିସ୍ତୀର୍ଣ୍ଣ ପ୍ରସ୍ତର ଉପରେ ଗୋଟେ ବିରାଟ ମନ୍ଦିର ସ୍ଥାପନା କରାଯାଇଛି ଏବଂ ଏଇଥିରେ ଆଜି ଆମର ମୁଣ୍ଡିମରା ଉତ୍ସବ ଅଛି। ଏହି ଉତ୍ସବକୁ ବହୁ ଜନସଂଖ୍ୟା ଆସି ଯୋଗଦାନ କରିଛନ୍ତି। ଏହି ଅବସରରେ ମୁଁ ଆମ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭକାମନା କରୁଛି।
ଆଜି ଏଇ ଶାମ୍ବ ଦଶମୀରେ ବହୁତ ଭଲ ଲାଗୁଛି। ଆମ ଗଣ୍ଡ ସମାଜରେ ଯାହା ହଉ ଗୋଟିଏ ବଡ଼ ମନ୍ଦିର କରିଛନ୍ତି, ଏଇଟା ବହୁତ ଧନ୍ୟବାଦ ଦିଆହେଉଛି। ବଡ଼ ମଜା ଲାଗୁଛି।
ତତ୍ସହିତ ବିଭିନ୍ନ ପ୍ରକାର ଦୋକାନ ବାଡ଼ି ଆସିଥିବାର ଦେଖାଦେଇଛି। ପୂଜାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିବା ଦେଖାଦେଇଛି। ଉକ୍ତ ଉତ୍ସବରେ ଠାକୁରଗଡ଼ ପୁଲିସ ଷ୍ଟାଫ୍ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଲୋକେଶ୍ୱର ଭୋଇ। ମୁଁ ସୁଦୂର ବଲାଙ୍ଗୀରରୁ ଆସିଛି। ଆଜି ମୁଁ ଏଇ ଆଠମଲ୍ଲିକ ଜାଗାର ବ୍ଲକର ଆମ୍ବସ୍ୱର ମୁଣ୍ଡାକୁ ଆସି ମାନେ ଯେଉଁ ପ୍ରକାର ଦୃଶ୍ୟ ଦେଖିଲି, ପ୍ରକୃତରେ ଯେଉଁ ଜଙ୍ଘାଦେବ ବଡ଼ଦେଉଙ୍କ ପୂଜା ଆଜି ରତ୍ନମୁଦ ଚାଲିଛି, ଗୋଟେ ବଡ଼ ବିରାଟ ଯାତ୍ରା ବି ହେଉଛି। ଆଉ ଆଜିର ପ୍ରାୟ ପାଖପାଖ ଅଞ୍ଚଳରୁ ବହୁତ 10,000 ଲୋକ ଖଣ୍ଡେ ଯୋଗଦାନ ଦେଇଛନ୍ତି। ପ୍ରକୃତରେ ଆଜି ଯେଉଁ ପ୍ରକାର ଉତ୍ସବଟା ଚାଲିଛି, ଆମ ମୋ ସମାଜ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଏ ପ୍ରକାର ଆଗାମୀ ଦିନରେ ଏକତ୍ରିତ ହେବାର ଏଇଟା ଗୋଟେ ବଡ଼ ଜିନିଷଟିଏ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ବଡ଼ ବଡ଼ ଆକାରରେ ହେବ ବୋଲି ମୁଁ ଭାବୁଛି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।